ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା ଆଉ ଖେଳିବେନି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ନାଁ ଶୁଣିଲେ ଓଡ଼ିଶାର ବାଘ ମଧ୍ୟ ଡରିଯାଏ। ଦୁଇ ଜଣ ଏବେ ଓଡିଆଇ କ୍ରିକେଟ ଆଉ ଖେଳିବେନି। କାହିଁକି କହିଲେ ତାଙ୍କର ଫୋକସ୍ ଓଡିଆଇରେ ନୁହେଁ, ତାଙ୍କର ମେନ୍ ଫୋକସ୍ 2026ରେ ଥିବା ଟି20 ୱାର୍ଲଡ କପ୍ରେ ତାଙ୍କର ମେନ୍ ଟାର୍ଗେଟ୍ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ସାୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟା ବରୋଦା ଟିମ୍ରେ ଖେଳୁଛନ୍ତି। ସାୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳି ତାଙ୍କୁ ଫିଟନେସ୍ ପ୍ରୁଭ୍ କରିବାକୁ ପଡ଼ିବ, ତାହେଲେ ଯାଇକି ସେ ଟି20 ମ୍ୟାଚ୍ ଖେଳିବେ। ଫିଟନେସ୍ ପ୍ରୁଭ୍ କରିବାକୁ ହାର୍ଦ୍ଦିକ ପାଣ୍ଡ୍ୟାକୁ କହିବା ମାନେ ଖରାଦିନେ ଓଡ଼ିଆମାନଙ୍କୁ ପଖାଳ ଖାଇବା କହିବା ତାହା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମେନ୍ ଫୋକସ୍ ଟି20ରେ ରହିଛି। ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ରହିଥିବା ଟି20 ସିରିଜ୍ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ସେ ମ୍ୟାଚ୍ ଖେଳିବେ। ବର୍ତ୍ତମାନ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ହାରିଥିଲା। ଏହି ମ୍ୟାଚ୍ରେ ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ଶୁଭମନ ଗିଲଙ୍କୁ ଆଘାତ ଲାଗିଥିଲା। ସେକେଣ୍ଡ ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳୁନାହାନ୍ତି। ତାଙ୍କ ବଦଳରେ ଭାରତର ଟେଷ୍ଟ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କୁ କରାଯାଇଛି। ସେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରୁଛନ୍ତି। ରିଷଭ ପନ୍ତ ବହୁତ ଦିନ ପରେ ସେ ମ୍ୟାଚ୍ ଖେଳୁଛନ୍ତି। ତାଙ୍କୁ ମଧ୍ୟ ଆଘାତ ଲାଗିଥିଲା, ସେଥିପାଇଁ ସେ ମ୍ୟାଚ୍ ଖେଳି ପାରୁନଥିଲେ। 2026ରେ ଥିବା ଟି20 ୱାର୍ଲଡ କପ୍ରେ ଟୋଟାଲ କେତୋଟି ଟିମ୍ ଖେଳୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା।